ଅଳ୍ପ ସମୟ ପରେ ଆମର ରଥଯାତ୍ରା ଆରମ୍ଭ ହେବାକୁ ଯାଉଛି। ଟଣା ଯାତ୍ରା, ରଥ ଟଣା ଯାତ୍ରା ଆଜି ଆରମ୍ଭ ହେବାକୁ ଯାଉଛି।
ରଥଟି ଯାଇ କୋଉଠି ରହିବେ? ମାନେ
ଆମର ଆଜିକାର ବଳଭଦ୍ର ତାଳଧ୍ୱଜ ରଥ ଟଣା ହେଇକିନା ପୁରା ମାଉସୀ ମା ମନ୍ଦିର ନିକଟରେ ପହଞ୍ଚିବେ ଏବଂ ତାପରେ ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ ଯାଇକିନା ମଝିରେ ଥାନା ପାଖରେ ଅଟକିବେ। ତା ପରଦିନ ଅର୍ଥାତ୍ 3 ତାରିଖ ଦିନ ପୁଣି ମା ସୁଭଦ୍ରିକା କାମ୍ପିଲ୍ୟ ବାରିପଦାର ଅଦ୍ୱିତୀୟ ପରମ୍ପରା ବହନ କରୁଛି। ମା ଭଉଣୀମାନେ ସମସ୍ତ ନାରୀ ମାତୃଶକ୍ତି ଦ୍ୱାରା ବହନ ହେଇ ଟଣା ହେଇ ସେ ଯାଇକିନା କାଲି ମାଉସୀ ମା ମନ୍ଦିରରେ ଲାଗିବେ ଏବଂ ତାପରେ ଜଗତରନାଥ ଜଗନ୍ନାଥ ନନ୍ଦିଘୋଷ ରଥରେ ଚଢ଼ି ପୁଣି ମାଉସୀ ମା ମନ୍ଦିର ନିକଟରେ ପହଞ୍ଚିବେ। ତାପରେ କାଲି ସେ ରଥରୁ ଲଡ଼ୁ ଫିଙ୍ଗା ନୀତି ମଧ୍ୟ ରହିଛି, ତାହା ମଧ୍ୟ ବଡ଼ ଆନନ୍ଦକର
ଆର ବାରିପଦାର ଏକ ନୂତନ ନିଆରା ପରମ୍ପରା ଯେ ଲଡୁ ଫିଙ୍ଗାଯାଏ ରଥ ଉପରୁ, ମହାପ୍ରଭୁଙ୍କର ମହାପ୍ରସାଦ, ଦିବ୍ୟ ମହାପ୍ରସାଦକୁ ଭକ୍ତମାନଙ୍କ ନିକଟକୁ ଛଡ଼ାଯାଏ।
ନିଆରା ପରମ୍ପରା। ଯେମିତିକା ଆମେ କୁଆଡ଼େ ଗଲେ ଆମେ ସାଙ୍ଗରେ ଆମର ଲଡ଼ୁ, ମିଠା, କିଛି ଖାଦ୍ୟ ସାମଗ୍ରୀ, କିଛି ଭଲ ଭଲ ଜିନିଷ ଅନ୍ୟମାନଙ୍କ ପାଇଁ ଉପହାର ନେଇକି ଯାଇଥାଉ, ସେମିତି ବିଶ୍ୱର ପ୍ରାଣକେନ୍ଦ୍ର ଆଧାର ଜଗତନାଥ ଜଗନ୍ନାଥ ସେ ଯେତେବେଳେ ତାଙ୍କ ମାଉସୀ ମା ମନ୍ଦିର ଗୁଣ୍ଡିଚା ଘରକୁ ଯାଉଛନ୍ତି, ସେ ଭକ୍ତମାନଙ୍କ ପାଇଁ କିଛି ପ୍ରସାଦ ନେଇକି ଯାଆନ୍ତି, ଯେଉଁ ପ୍ରସାଦ କି ଅତି ଅପୂର୍ବ ଆନନ୍ଦମୟ, ସେ ଗୁଡ଼ ଲଡ଼ୁରେ ତିଆରି ହେଇଥାଏ ଏବଂ ତାର ମହତ୍ତ୍ୱ ମଧ୍ୟ ଅତି ଆକର୍ଷଣୀୟ। ତାକୁ ଯିଏ ଥରେ ପାଇଛି ସେ କେବେ ବି ସେଇ ଜଗନ୍ନାଥଙ୍କର ଲଡ଼ୁକୁ ଭୁଲି ପାରେ ନାହିଁ।
ଦର୍ଶକ ବନ୍ଧୁ, ମୁଁ କହି ରଖୁଛି, ବାରିପଦାର ଏକ ନିଆରା ପରମ୍ପରା ଯୋଉଟାକି ଗୁଡ଼ ଲଡୁର, ସେ ଅତି ସୁନ୍ଦର ଭାବେ ପ୍ରସ୍ତୁତ ଗୁଡ଼ ଲଡୁ ମହାପ୍ରଭୁଙ୍କ ପାଖରେ ମହାପ୍ରସାଦ ଲାଗି ସାରିବା ପରେ ଭକ୍ତମାନଙ୍କ ଅଭିମୁଖେ ରଥ ଉପରୁ ଭକ୍ତମାନଙ୍କୁ ଦିଆଯାଏ। ତାହାର ଦୃଶ୍ୟ ଅତି ମନୋରମ। ତାହାକୁ ଶୁଣିବା ଆମ ବିଶିଷ୍ଟ ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ମୁହଁରୁ, ଆଉ ଟିକେ ଶୁଣିବା କ'ଣ ସେ ଲଡୁର ବିଶେଷତ୍ୱ ରହିଛି, କାହିଁକି ତାକୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ରଥ ଉପରୁ ପକାଯାଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଡାକ୍ତର ଦୀପଙ୍କର ମିଶ୍ରଙ୍କ ଠାରୁ ଶୁଣିବା।
ଜଗତରନାଥ ଜଗନ୍ନାଥ ହେଉଛନ୍ତି ଆମର ବିଶ୍ୱ ପ୍ରାଣକେନ୍ଦ୍ରର ଆଧାର। ଆମେ ଯେତେବେଳେ ମନୁଷ୍ୟ କୌଣସି ଆମେ ଆମର ଅତିଥି ଘରକୁ ଯାଉଛେ, ସମ୍ପର୍କୀୟ ଘରକୁ ଯାଉଛେ, ସାଙ୍ଗରେ କିଛି ପିଠା ମିଠା ଲଡ଼ୁ ଏବଂ କିଛି ଜିନିଷ ନେଇକି ଯାଉଛେ, ସେହିପରି ସେଇ ମାନବାଦର ଠାକୁର, ମଣିଷମାନଙ୍କର ଠାକୁର ସ୍ୱୟଂ ଜୀବ ପରମ ଏକ ହୋଇ ସନାତନୀ ସତ୍ୱ ସତ୍ୟର ବ୍ରହ୍ମ ବ୍ରହ୍ମ ତତ୍ତ୍ୱବେତା ସେଇ ସ୍ୱୟଂ ଜଗତରନାଥ ଜଗନ୍ନାଥ ଆଜି ଯେତେବେଳେ ତାଙ୍କର ମାଉସୀ ମା ଗୁଣ୍ଡିଚା ମନ୍ଦିରକୁ ଯିବେ, ସେତେବେଳେ ମଧ୍ୟ ସେଇ ଗୁଡ଼ ଲଡ଼ୁ ମହାପ୍ରସାଦ ସ୍ୱରୂପ ଆଜି ନେଇକିନା ଯିବେ ଏବଂ ସେଇ ରଥଟଣା ଶେଷ ହୋଇଗଲା ପରେ ସେ ରଥ ଉପରୁ ଭକ୍ତମାନଙ୍କର ଉଦ୍ଦେଶ୍ୟରେ ଏବଂ ମାଉସୀ ମା ମନ୍ଦିରରେ ଯେଉଁ ସେବକ ଭକ୍ତମାନେ ଅଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଅପୂର୍ବ ଆକର୍ଷଣୀୟ ମନୋହର ଅଦ୍ଭୁତ ପରିସ୍ଥିତିରେ ତିଆରି ହେଇଥିବା ସେ ଗୁଡ଼ ଲଡ଼ୁକୁ ସେ ଭକ୍ତମାନଙ୍କୁ ବାଣ୍ଟିବେ। ଯେତେବେଳେ ରଥ ଉପରୁ ଫିଙ୍ଗାଯିବ ସେ ଗୁଡ଼ ଲଡ଼ୁ, ସେତେବେଳେ ଭକ୍ତମାନେ, ଛୋଟ ଯୁବକମାନେ, ପିଲାମାନେ, ଆବାଳ ବୃଦ୍ଧ ବନିତା ସମସ୍ତେ ଅତି ଆକର୍ଷଣର ସହିତ, ଉତ୍କଣ୍ଠାର ସହିତ, ଅତି ମନୋହର ଖୁସିକର ପରିସ୍ଥିତିରେ ସେମାନେ ଲଡ଼ୁ ଧରିବାକୁ ଚେଷ୍ଟା କରିଥାନ୍ତି ଏବଂ ସେଇ ଲଡ଼ୁ ପ୍ରସାଦ ଏକ ଅପୂର୍ବ ସ୍ୱାଦ ଦେଇଥାଏ, ଯେଉଁଥିରେ ଆଉ କେଉଁଠି ମିଳେ ନାହିଁ, କେବଳ ରଥ ସମୟରେ ତାହା ତିଆରି ହୋଇଥାଏ। ଏବଂ ରଥ ସମୟରେ ଯେଉଁ ଗୁଡ଼ ଲଡ଼ୁ ତିଆରି ହୋଇଥାଏ ତାର ଅପୂର୍ବ ଗୁଣ ରହିଛି, ମହିମା ରହିଛି, ତାକୁ ବଖାଣିବା ସମ୍ଭବ ନୁହେଁ। କାହିଁକି ଜଗତନାଥ ଜଗନ୍ନାଥଙ୍କ ଗୁଣ ବିଷୟରେ ଆମେ କ'ଣ ବା ବର୍ଣ୍ଣନା କରିବା?
ଏଇ ଲଡୁର ପ୍ରଥା ପାଖାପାଖି କେତେ ବର୍ଷ ପୁରୁଣା, କ'ଣ ରହିଛି ଟିକେ କହିବେ?
ଲଡ଼ୁ ପ୍ରାୟ ଯେବେଠାରୁ ରଥ ଆରମ୍ଭ ହେଲା 1975 ମସିହା ପାଖରୁ ସେଇ ଗୁଡ଼ ଲଡ଼ୁର ଫିଙ୍ଗିବା ବିଶେଷତ୍ୱ ରହିଆସିଛି ଏବଂ ତାହା ଗୋଟେ ଅପୂର୍ବ ସ୍ୱାଦ ଦେଇଥାଏ।
ବିଶେଷ।
ଯେଉଁଟାକି ମାର୍କେଟରେ ଆମର ମିଳୁଛି ଗୁଡ଼ ଲଡ଼ୁ, ତା ଗୁଡ଼ ଲଡ଼ୁ ଅପେକ୍ଷା ଏଇ ଯେଉଁ ରଥରେ ଜଗତରନାଥ ଜଗନ୍ନାଥ ନେଇକି ଯାଇଥାନ୍ତି ସେ ଲଡ଼ୁର ମହିମା ଅପୂର୍ବ ବିଚିତ୍ର। ତାକୁ ଖାଇଲା ବାଲା ଜାଣିଛି, ଆଉ ଯିଏ ଧରିଛି ବି ଜାଣିଛି, ଯିଏ ଶୁଙ୍ଘିଛି ବି ସିଏ ବି ଜାଣିଛି, ଯିଏ ଧରିଛି ତାକୁ ଅନୁଭବ କରିଛି। ସେଇଥିପାଇଁ ତ ଆମର କଳା ଠାକୁର ହେଉଛନ୍ତି ଅନୁଭବର ଠାକୁର। ତାକୁ ଯିଏ ଅନୁଭବ କରିପାରିଲା ତାର ଅନୁଭବରେ ହିଁ ସେଇ ଜଗତନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ସବୁବେଳେ ଭକ୍ତ ପାଖରେ ରହିଛନ୍ତି। जगन्नाथ जी के बारे में क्या कहना, अरे जगन्नाथ जी के बारे में क्या कहना, बगैर इजाजत जिनके पत्ते भी हिलना। ଜୟ ଜଗନ୍ନାଥ। ସେଇ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ତାଙ୍କର ଚରଣରେ, ଶ୍ରୀରଙ୍ଗା ଚରଣରେ ଅତୁଟ ଅସ୍ଥିର ସ୍ଥିର ଭକ୍ତି, ସ୍ଥିର ଭକ୍ତି, ସ୍ଥିର ଭକ୍ତି କାମ୍ୟ କରି ତାଙ୍କର ଚରଣାରବିନ୍ଦରେ ମୋର ବାଣୀକୁ ସମାପନ କରୁଛି, ସମର୍ପିତ କରୁଛି। ଜୟ ଜଗନ୍ନାଥ।
ତେବେ ଆପଣମାନେ ଶୁଣୁଥିଲେ ଡକ୍ଟର ଦୀପଙ୍କର ମିଶ୍ର, ଯିଏ ବିଶିଷ୍ଟ ଜଗନ୍ନାଥ ସଂସ୍କୃତି ଗବେଷକ, ତାଙ୍କ ମୁଖରୁ ଜଗନ୍ନାଥ ମହାପ୍ରଭୁଙ୍କର କିଛି ଅମୃତ ବାଣୀ ଆପଣ ଶୁଣୁଥିଲେ। ବାରିପଦାର ବିଶେଷତ୍ୱ ବିଷୟରେ ସେ ବହୁତ କଥା କହିଲେ। ପ୍ରଭୁ ନିଜର ରତ୍ନ ସିଂହାସନ ଛାଡ଼ି ଚାଲି ଆସିଛନ୍ତି। ମହାପ୍ରଭୁ ଭକ୍ତମାନଙ୍କ ନିକଟରେ ତାଙ୍କର ଯାତ୍ରାକୁ ପରିପୂରଣ କରିବେ।
ତେବେ ଆହୁରି କଥା ହେବା, ଆହୁରି ଏ ଯାତ୍ରା ଚାଲିବ, ରଥଯାତ୍ରାର ଶେଷ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ସବୁକିଛି ବିବରଣୀ ଆମେ ଦେବା ପାଇଁ ଚେଷ୍ଟା କରିବୁ।
ଏଇ ଯେଉଁ ଉତ୍ତରାୟଣ ଯାତ୍ରା ଆମର ଏଠି ଅନୁଷ୍ଠିତ ହେବାକୁ ଯାଉଛି, ଅତି ଚମତ୍କାର ଭାବରେ ଏବଂ ଏ ରଥୋତ୍ସବକୁ ମାନିବା ପାଇଁ ସଭିଏଁ ବ୍ୟାକୁଳ ହେଇକି ରହିଛନ୍ତି।
ତେବେ ଆଜିକାର ଅଧ୍ୟାୟକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ।